ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ମୁଁ ଭାସ୍କର ଚେଲେନ ଆପଣଙ୍କୁ ସ୍ୱାଗତ କରୁଛି। ଦଶମ ରେଜଲ୍ଟ ବାହାରି ପଡ଼ିଛି। ଚାଲ ଆମେ ବୁଝିବା ଫଳାଫଳ କେମିତି କାର ଆସିଛି ଓଡ଼ିଶା ଭିତରେ। ଚାଲନ୍ତୁ। ହଁ ବାବୁ, ତମ ନାଁ କଣ?
ସାଇରାମପୁର।
ତମର ଦଶମରେ କେତେ ମାର୍କ ଆସିଲା?
220।
220। ତମ ମାର୍କ କେତେ ଆସିବାକୁ ଚାହୁଁଥିଲ?
400।
400। କଣ ମାର୍କ ଆପଣ କମିଲା ନା ବଢିଲା?
କମିଲା।
ହଁ, ଆପଣ ଏଥିରେ ଖୁସି ଅଛନ୍ତି ନା ଦୁଃଖିତ?
ଦୁଃଖିତ।
ହଉ, ଠିକ ଅଛି। ଚାଲନ୍ତୁ, ଏବେ ତ ବୁଝିଲେ ସାଇ ପ୍ରସାଦ ବିଷୟରେ, ଏବେ ଚାଲ ବୁଝିବା ବାକି ପିଲା ବିଷୟରେ। ଆସନ୍ତୁ। ଆରେ ବାବୁ, ତମ ନାଁ କଣ?
ଗେଲୁ ପ୍ରଧାନ।
ଗେଲୁ ପ୍ରଧାନ। ତମ ଦଶମରେ କେତେ ମାର୍କ ଆସିଲା?
512।
512। ୱା, 512 ଆଣିଛନ୍ତି। ୱା ୱା।
ଏ ପୁଅ, ମିଛ କହୁଛି ନା ସତ କହୁଛି ରେ?
ଆରେ ଗେଲୁ ବାବୁ, ତମ ନାଁରେ ସେ କଣ ଅଭିଯୋଗ କରୁଛନ୍ତି, ତମେ ମିଛ କଥା କହୁଛ। ସତ କଥା କୁହ, ତମେ କେତେ ମାର୍କ ଆଣିଛ?
215।
215। 215 କେମିତି? ତମେ କହୁଥିଲ 512।
ଓଲଟେଇ କହିଲି।
ଉଲ୍ଟେଇ କହିଥିଲ। ଓ, ଉଲ୍ଟେଇ କହୁଛନ୍ତି। ୱା ୱା। ବାବୁ, ତମ ନାଁ କଣ?
ରାଜେଶ ବେହେରା।
ରାଜେଶ ବେହେରା। ତମ ରେଜଲ୍ଟ କଣ ହେଇଛି ଦଶମରେ?
ଆମର ଫେଲ୍ ହେଇଯାଇଛି।
ଫେଲ୍ ହେଲା? ଆରେ, ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କଲା, ତମେ ଫେଲ୍ କେମିତି ହେଲ?
ନାଇଟ୍ କାଲି 10 ଥର ଗଲା ଆସିଲା, କଣ କରିବୁ କୁହ?
ତାହେଲେ ଦୀପ ଲଗେଇ ପାଠ ପଢିଲନି?
ଭାଇ, କିରାସିନ ଭାଇ 100 ଟଙ୍କା ଲିଟର, କଣ କରିବା କୁହ? ଖାଇବା ମିଳୁନି, ଆଉ କୁଆଡ଼େ ମିଳିବ?
ଦେଖନ୍ତୁ, ପ୍ରଶାସନ ଏଥିପାଇଁ ଦୃଷ୍ଟି ଦିଅନ୍ତୁ। ଏ ପିଲାଟି ଫେଲ୍ ହେଇଯାଇଛି। ବାରମ୍ବାର ପାୱାର କଟ୍ ହେଲା, କିରୋସିନ ରେଟ୍ ହେଉଛି 100 ଟଙ୍କା। ସିଏ କିରୋସିନ ମାନେ 100 ଟଙ୍କା ଦେଇ କିଣି ପାରିଲାନି, ଦୀପ ଲଗେଇ ପାଠ ପଢି ପାରିଲାନି, ସେଥିପାଇଁ ସିଏ ଆଜି ଫେଲ୍ ହେଇପାରିଛି। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କିରୋସିନ ଲିଟର ଟିକେ କମାନ୍ତୁ।
ଆଉ ଟିକେ ପାୱାର କଟ୍କୁ ଟିକେ ରୋକନ୍ତୁ।